ସମ୍ବଲପୁର ବୌଦ୍ଧରେ ବଢିଚାଲିଛି ଦିନକୁ ଦିନ ଅସାମାଜିକ କାରବାର। ସବୁଠାରୁ ବଡ଼ କଥା ଏବେ ଯେ ସାମ୍ନାକୁ ଆସିଛି, ବୌଦ୍ଧ ଜିଲ୍ଲାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ସେଇ 25 ବର୍ଷର ବିବାଦକୁ ସ୍ଥାନୀୟ ପ୍ରଶାସନ ସମାଧାନ କରିବାରେ ବିଫଳ ମାରିଛି। ବିଗତ ପଞ୍ଚାୟତ ଭୋଟ ବେଳେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟିଥିଲା, ସେଥିରୁ ଅନେକ ଲୋକ ବର୍ତ୍ତମାନ ସୁଦ୍ଧା ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ଜେଲରେ ଥିଲେ ମଧ୍ୟ ବୌଦ୍ଧ ଜିଲ୍ଲାର ଦହ୍ୟା ପଞ୍ଚାୟତରେ ସମାଧାନର ବାଟ ଫିଟୁନି। ଲୋକଙ୍କ କହିବା ଅନୁସାରେ ଦୀର୍ଘ 25 ବର୍ଷ ହେବ ଏଠି ଭୋଟ ଗ୍ରହଣ ସମୟରେ ପ୍ରତିଥର ଭୋଟ ଜବରଦଖଲ କରାଯାଏ। ତା ସାଥେ ସାଥେ ହଜିଯାଇଥିବା ଲୋକ, ମରିଯାଇଥିବା ଲୋକ, ପୁଣି ବାହାରେ ଥିବା ଲୋକଙ୍କର ବି ଭୋଟ ଜବରଦଖଲ କରାଯାଏ। ଏତେ ସବୁ ଘଟଣା ଘଟିବା ପରେ କ'ଣ ପାଇଁ ସ୍ଥାନୀୟ ପ୍ରଶାସନ ଚୁପ୍? କ'ଣ ପାଇଁ ଭୋଟର ତାଲିକାକୁ ସ୍ଥାନୀୟ ପ୍ରଶାସନ ଯାଞ୍ଚ କରିପାରୁନାହାନ୍ତି? ଯାହାକୁ ନେଇ ଦୀର୍ଘ 25 ବର୍ଷ ହେବ ଉପୁଜୁଥିବା ବିବାଦକୁ ସମାଧାନ କରିପାରୁନି ପ୍ରଶାସନ। ପ୍ରକୃତରେ କାହାର ଥାଇପାରେ ହାତ? ମନ୍ତ୍ରୀ ନା ଏମଏଲଏ ନା ସରପଞ୍ଚ ନା ସରକାରୀ ଚାକିରିଆ? ତେବେ ବାକି ରହିଲା ଦେଖିବାକୁ କେବେ କେଉଁଦିନ ଏ ଦହ୍ୟା ପଞ୍ଚାୟତରେ ସରକାର ଓ ଜିଲ୍ଲା ପ୍ରଶାସନ ସମାଧାନ ବାଟ ଫିଟାଉଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଦାଫାଶ ନିୟୁଜ ଓଡିଶା।
ଏଇଟା ଆରମ୍ଭ ହେଇଛି ତମର 2018ରୁ ନା 84ରୁ ଆରମ୍ଭ ହେଇଛି? କ'ଣ କରିବା ଭାଇ, ଏଇ ଯେଉଁ 2022 ମସିହାରେ ଯେଉଁ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍ ହେଲା, ସେ ପଞ୍ଚାୟତ ଇଲେକ୍ସନରେ ଯେଉଁ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, କାହାକୁ ଫାୟାରିଂ ହେଇଛି ତ କାହାକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ତ କାହାକୁ ମରଣାତ୍ମକ ମୁହଁରେ ଚାଲିଛି, ଏବଂ ଆପଣଙ୍କ ପଞ୍ଚାୟତର କିଛି ଲୋକ ବି ଏବେ ମଧ୍ୟ ଜେଲରେ ମଧ୍ୟ ଅଛନ୍ତି, ତ ଏ ନେଇ ଆପଣ କ'ଣ ଅଭିଯୋଗ ରଖୁଛନ୍ତି?
ଅଭିଯୋଗ ଆମର ଯେତିକି ପ୍ରଶାସନ ଉପରେ ସେତିକି ପୋଲିସ ଡିପାର୍ଟମେଣ୍ଟ ଉପରେ ଅଭିଯୋଗ ଅଛି। କାହିଁକି ନା ମୁଁ ଜନ୍ମ ହେବା ପର୍ଯ୍ୟନ୍ତ ଏଥର ପ୍ରଥମ ଥର ପାଇଁ ଦେଖିଲି ଯେ ପୋଲିସ ଆଗରେ ଗୁଳିକାଣ୍ଡ, ମାନେ ପୋଲିସର ଉପସ୍ଥିତିରେ, ଆଉ ପୋଲିସ କିଛି କରିପାରିଲାନି। ଆଉ ତାପରେ ବି ପୋଲିସର ଯେଉଁମାନେ ଯେଉଁ ଦୁଇଟା ପାର୍ଟି ହେଇକି ଅଛନ୍ତି, ତାଙ୍କର ଦୁଇଟା ଗ୍ରୁପ୍ ହେଇକିରି, ଗୋଟେ ମାଷ୍ଟର ମାଇଣ୍ଡ ଗ୍ରୁପ୍, ସେଥିରେ ଯିଏ କହ୍ନେଇ ଡାଙ୍ଗ, କହ୍ନେଇଚରଣ ଡାଙ୍ଗ, କିଶୋର ମେହେର, ଶେଷ ମେହେର, ଏମାନଙ୍କର ଆଇଡ଼ିଆ, ଆଉ ତାଙ୍କ ଉପରେ ଯେଉଁ ତାଙ୍କର ଗୁଣ୍ଡା ଗୋଟେ ଗ୍ରୁପ୍ ଗୁଣ୍ଡା ବନେଇକି ରଖିଛନ୍ତି, ବିଭୂତି ଭୂଷଣ ଡାଙ୍ଗ, ବୁଲୁ ଡାଙ୍ଗ, ବିଭୂତିର ଦୁଇଟା।
ନାଇଁ, ଏଠି ଆପଣ କ'ଣ କହିବେ? କାହିଁକି କହିବେ ଯେ ପୋଲିସ ମାନେ ଆପଣଙ୍କର ଯେଉଁ କହୁଛନ୍ତି ପୋଲିସ ଏଠି ନିଷ୍କ୍ରିୟ ହେଇଯାଉଛି, ଏଠି ତ ପୋଲିସ ଯଦି ଦେଖିବାକୁ ମିଳୁଛି, କହ୍ନେଇ ଡାଙ୍ଗଙ୍କର ବର୍ତ୍ତମାନ ଏକରୁ ଏକାଧିକ ଲୋକ ବର୍ତ୍ତମାନ ଜେଲରେ ସଢୁଛନ୍ତି, ତ ଏଠି ତ ପୋଲିସର ଭୂମିକା କିଛି ଖରାପ ଉଠୁନାହିଁ।
ନା, ପୋଲିସର ଭୂମିକା ଏଠି ବହୁତ ଖରାପ ଅଛି। କ'ଣ ପାଇଁ କି ଯେଉଁମାନେ ମୁଖ୍ୟ ଆସାମୀ ଯିଏ ବିଭୂତି ଡାଙ୍ଗ, ମୁଖ୍ୟ ଆସାମୀ ବୁଲୁ ଡାଙ୍ଗ, ବିଭୂତି ଡାଙ୍ଗର ଦୁଇ ପୁଅ,